ସ୍ୱାମୀସଂଯୋଗ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ କୁଷ୍ଠାଶ୍ରମରେ ରନ୍ଧାଖାଦ୍ୟ ବଣ୍ଟନ। ଆଜି ସ୍ୱାମୀସଂଯୋଗ ସେବା ପ୍ରତିଷ୍ଠାନ ଦ୍ୱାରା ଶ୍ରୀକ୍ଷେତ୍ର ପୁରୀ ନୀଳାଦ୍ରି ନୀଳାୟ ଠାରେ ରହୁଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ କୁଷ୍ଠରୋଗୀମାନଙ୍କୁ ସେମାନଙ୍କର ଇଚ୍ଛା ଅନୁଯାୟୀ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଛନ୍ତି ଡାକ୍ତର ସହଦେବ ସ୍ୱାଇଁ। ପ୍ରତିଷ୍ଠାନର ସମ୍ପାଦକ ଭିଡିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ପତ୍ନୀ ଅନୁରାଧା ତିୱାରୀ ନିଜେ ରୋଷେଇ କରି ରୋଗୀମାନଙ୍କୁ ଖୁଆଇବାକୁ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଉଦ୍ଦେଶ୍ୟକୁ ବିଚାର କଲେ ଗୋଟିଏ କଥାକୁ ଆଗକୁ ଆସିବ ଯେ ଆମର କର୍ତ୍ତବ୍ୟ ସେମାନଙ୍କ ଅଧିକାର, ଅର୍ଥାତ୍ ଦୁର୍ବଳ ଅସହାୟ ମଣିଷମାନଙ୍କୁ ଅନ୍ଧାର ଅଥବା ପଛରେ ନ ପକାଇ ଆଗକୁ ଆଗେଇବା ଅର୍ଥ କିଛି ନାହିଁ। ତେଣୁ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ, ଭଲ ପାଇବାର ମନ୍ତ୍ରରେ ପରସ୍ପର ପରିପୂରକ ସାଜିବାକୁ ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ମୁଁ ସିଦ୍ଧେଶ୍ୱର ପଣ୍ଡା। ମୋର ବୃତ୍ତି ଭିଡ଼ିଓ ଜର୍ଣ୍ଣାଲିଜିମ୍ କରେ ଏବଂ ପ୍ରବୃତ୍ତିରେ ମୁଁ ସ୍ୱାମୀସଂଯୋଗର ବର୍ତ୍ତମାନ ପରିଚାଳନା ଅଧିକାରୀ। ତ ବିଶେଷ ଭାବରେ କହିବାକୁ ଗଲେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଗୋଟେ ମାନେ ମୁଠାଏ ଅନ୍ନ ଆମେ ରଖିଛୁ କାର୍ଯ୍ୟକ୍ରମ ନାଁ, ଏବଂ ତା'ର ସମୀକରଣ ହେଉଛି ଯେ ଆମର କର୍ତ୍ତବ୍ୟ ସେମାନଙ୍କର ଅଧିକାର। ଏହାର ଅର୍ଥ ହେଉଛି ଯେ ଆମେ ବିଶେଷ ଭାବରେ କର୍ତ୍ତବ୍ୟଚ୍ୟୁତ ଭାବରେ ବର୍ତ୍ତମାନ ଗତି ଚାଲିଛି ଯେ ଆଢୁଆଳରେ ରହିଯାଉଥିବା ଦୁଃଖୀରଙ୍କିମାନଙ୍କର ବାସ୍ତବ ଚିତ୍ର ଟିକେ ଦୂରେଇ ଦୂରେଇ ଯାଉଛି। ତ ଆମେ ସେଇ ହିସାବରେ ଗୋଟେ ବିଚାର କଲୁ ଯେ ଆମେ ସେମାନଙ୍କ ପାଖକୁ ଯିବୁ ଏବଂ ତାଙ୍କ ସହିତ ମିଶିବୁ, ତାଙ୍କ ସହିତ ଖେଳିବୁ, ହସିବୁ, ତାଙ୍କ ପାଇଁ ଭୋଜନ କରିବୁ, ଖୁଆଇବୁ। ତାପରେ ଏ ଚିନ୍ତାଧାରାଟା କେତେ ଦୂର ଆଗଉଛି, ଆମକୁ ଆମ ଚିନ୍ତାଧାରାକୁ ଆଉ କେତେ ଗୁଡ଼ିଏ ମୌଳିକ ଶକ୍ତି ଦେଉଛି, ଏହାର କେବଳ ଏଇ ହେଉଛି କଟାର୍ଥ।
ଆଉ କିଏ କିଏ ଥିଲେ ଆପଣଙ୍କ ସହିତ?
ଏହି କାର୍ଯ୍ୟକ୍ରମରେ ଆଜି ଆମେ ମୋ ସହିତ ମୋର ପତ୍ନୀ ଅନୁରାଧା ଏବଂ ମୋର ପୁଅ ସ୍ୱୟଂ ଯୋଡ଼ି ହେଇଥିଲେ ଏବଂ ତା ସହିତ ଏଇ ଯେଉଁ ଅନୁଷ୍ଠାନର ମଧ୍ୟ କର୍ମକର୍ତ୍ତାମାନେ ସମସ୍ତେ ଯୋଡ଼ି ହେଇଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମର ଶ୍ରେୟ ଡକ୍ଟର ସହଦେବ ସ୍ୱାଇଁଙ୍କୁ ମୁଁ ଦେଉଛି ଏଇଥିପାଇଁ ଯେ ସବୁର ମୂଳ ହେଉଛନ୍ତି ସିଏ। ତେଣୁ କେବଳ ଅର୍ଥ କେବଳ କାର୍ଯ୍ୟକ୍ରମକୁ କରିପାରିନି, ତା ସହିତ ଗୋଟେ ଚିନ୍ତାଧାରା, ଆଉ ସେ ଚିନ୍ତାଧାରାର ନାୟକ ହେଉଛନ୍ତି ଡକ୍ଟର ସହଦେବ ସ୍ୱାଇଁ। ତାଙ୍କ ସହିତ ଯେତେବେଳେ ମୋର ପରିଚିତ ହୁଏ, ଆମର ଯେମିତି ଆତ୍ମାକୁ ଆତ୍ମା ମିଶିଯାଏ, ସେଇଭଳି ଗୋଟେ ଭାବ ସୃଷ୍ଟି ହୁଏ ଏବଂ ତା ସେ ଭାବ ଏଇସବୁ କାର୍ଯ୍ୟକ୍ରମକୁ ଉଦୟ କରିପାରିଛି। ତେଣୁ ତାଙ୍କୁ ମୁଁ ଅନେକ ସମୟରେ ପ୍ରଣାମ ଜଣାଏ ଏଇଥିପାଇଁ ଯେ ସିଏ ବହୁ ଉଚ୍ଚରେ, ତାଙ୍କ ଚିନ୍ତାଧାରାକୁ ଛୁଇଁବା ବଡ଼ କଷ୍ଟ।
ଧନ୍ୟବାଦ। ଆପଣଙ୍କୁ ଟିକେ ପରିଚୟ ଦିଅନ୍ତୁ, ପୁରା ନାଁଟା।
ମୁଁ ରବିନାରାୟଣ ପରିଡ଼ା। ମୁଁ କୃଷି ଇଏରେ କାମ କରୁଛି।
କ'ଣ କହିବେ, ଆଜି ଏ ଯେଉଁ ସେବା କରୁଛନ୍ତି କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ସେବା ମୁଁ 25 ବର୍ଷ ହେଲା ସେବା କରିଛି। ଏମାନଙ୍କର କୁଷ୍ଠରୋଗୀମାନଙ୍କର ଗାଁ ଗହଳି ସେବା ସୁତୁରା କରିଛି। ଆଉ କୁଷ୍ଠରୋଗୀଙ୍କୁ ଏମାନେ ଆଗରୁ 30-40 ବର୍ଷ ପୂର୍ବରୁ ଘୃଣାଭାବ କରୁଥିଲେ, ଏମାନେ ପଚାରୁନଥିଲେ। କିନ୍ତୁ ଏଇ ଯେଉଁ ଏମାନଙ୍କ ସେବା କରୁଛି, ମୁଁ ବହୁତ ଆତ୍ମସନ୍ତୋଷ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।